ଏ ଘରଟି ହେଲା, ଏ ହେଲା ଆମର ପଟେଲ ହେବେ, ଏ ତାଙ୍କ ଜାଗା ଏଇଟା।
କ'ଣ ପଟେଲ, କୋଉ ପଟେଲ?
ତାଙ୍କ ନାଁ ମାନେ ତାଙ୍କ ପୁଅ ନାଁ ଜାଣିଛି ମୁଁ, ହରିଶ ପଟେଲ। ତାଙ୍କ ଜାଗା ଏଇଟା। ଆମର ସିଏ ରଞ୍ଜନ ପାତ୍ର ଯିଏ ପୁରୀର, ସିଏ ଆମ ଭାଇ ହେବେ। ସେ ଜାଗାକୁ ନେଇଛନ୍ତି ସେୟାରିଂରେ। ଆମେ ଯେତେବେଳେ ସେୟାରିଂ ନେଇଥିଲେ ଆମକୁ, ମୁଁ ତ ଯଦି ଭାଇ ହେବି, ତାଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟ କାମ ଚାଲିଛି। ମୋତେ ସେ କହିଲେ ପ୍ରୋଜେକ୍ଟ ତୁମେ ବସା ଉଠା କରିବା ପାଇଁ। ମୁଁ ଏଠି ବସା ଉଠା ଆମେ କରୁଥିଲୁ। ମୋ ବି ସାଙ୍ଗସାଥି ଆସି ବସା ଉଠା କରନ୍ତି। ଆମେ ରୋଷେଇବାସ କରୁ ଏଠି, ଆମେ ଖାଇବା ପିଇବା କରୁ, ଆମେ ଆମର ରାତିକି ଯାଉ। ଏ ପ୍ରୋଜେକ୍ଟ ବାବଦେ ମୁଁ 4-5 ଜଣଙ୍କୁ ଶୁଣିଲି ଯେ ଆଉ ଏ ପ୍ରୋଜେକ୍ଟଟା କାହାର? ମୁଁ କହିଲି ଆମର ସେ ଭାଇଙ୍କର ହେବେ। ନା ନାଇଁ, ପ୍ରୋଜେକ୍ଟଟା ଆମେ କିଣା ବିକା ହେବ, ସେ ମାଲିକ ଆମକୁ ମାନେ ତାଙ୍କ ପେପର ବି ବୁଲୁଛି ବାହାରେ। ହଁ, ମାନେ ଆମେ ତାକୁ ନେଇଛୁ ଏଥିରେ ସେରିଂରେ, ହେଲେ ବି ପେପର ବାହାରେ ବୁଲୁଛି ବର୍ତ୍ତମାନ, ମାନେ ଜାଗା କାହାକୁ ଦେବା ପାଇଁ। ଆଉ ଆଜି ସକାଳେ ମୋତେ ବାବୁ ଫୋନ୍ କଲେ କି ମିଲୁ, ପ୍ରୋଜେକ୍ଟରେ କ'ଣ ଜଳାପୋଡ଼ା ହେଇଛି। ମୁଁ କହିଲି କ'ଣ ଭାଇ, ପ୍ରୋଜେକ୍ଟ ଜଣାପଡ଼ି ହେଇଛି? ମୁଁ ଆସିଲା ବେଳକୁ ବର୍ତ୍ତମାନ ପ୍ରୋଜେକ୍ଟରେ ଏଇ ଅବସ୍ଥା ହେଇଛି। ଯଦି ଆମ ପିଲା ଜାଳିବେ, ଆମ ବାଇକ୍ଟା କ'ଣ ଭିତରେ ପୁରେଇ ଜାଳିପାରିବେ କି? ତେଣୁକରି ଏଇଟା କ'ଣ ଗୋଟେ ଚକ୍ରାନ୍ତ କରିଛନ୍ତି। ଆଉ ଏଇ ପ୍ରୋଜେକ୍ଟକୁ ନେବା ପାଇଁ ଅଲଗା ଲୋକ ମୁଣ୍ଡ ପୁରେଇଛନ୍ତି। ଆମ ପିଲା ନ ରହିଥିବା ଅବସ୍ଥାରେ ଏମିତି ଗୋଟେ ଗେମ୍ ପ୍ଲାନ୍ କରିଛନ୍ତି। ଆଜ୍ଞା, ସେ ପିଲା ଆମ ପିଲା କେହି ନୁହନ୍ତି। ମୁଁ ଯାଇଥିଲି ଧଉଳି ଥାନା ବି ଯାଇଥିଲି, ଧଉଳି ଥାନା ଦେଖିଲି କି ସେ ପିଲା ଆମ ପିଲା ନୁହନ୍ତି। ଆଉ ବାକି ରହିଲା, ମୁଁ ଏବେ ତାଙ୍କ ଭାଇ ଆସିଥିଲେ, ତା ଭାଇ ଆସି ମୋତେ ସଡ଼ନ କହିଲେ, ଯଦି ସେ ଆମକୁ ସେୟାରିଂ ଦେଇଛ, ତୁମେ ଆମ ପଟେ କଥା କହିବ ନା, ମୁଁ ବର୍ତ୍ତମାନ ଗେଟ୍ ସବୁ ତାଲା ପକାଇ ଦେଉଛି, ଆଉ ସେ ବାବୁ ଆସିଲେ ମୁଁ ତାଙ୍କ ସହିତ କଥା ହେବି। ମୁଁ କହିଲି ଆଜ୍ଞା ଠିକ୍ ଅଛି। ଆଉ ଏଥର ଏମିତି କିନ୍ତୁ ମୁଁ ଯେତିକି ଷ୍ଟଡ଼ି କରୁଛି ଜାଗା ଉପରେ ସାର୍, ଆମ ପିଲା ଏମିତି କିଛି କେହି କରିବେନି। ଆଜ୍ଞା ସାର୍। ସାର୍ ଦେଖନ୍ତୁ, ଆମେ ତ ଯେତେବେଳେ ସେୟାରିଂ ନେଇଥିଲୁ, ଆମେ ତ ଆଜ୍ଞା ରକ୍ଷକ, ଆମେ ଜାଗା ଏମିତି ରହୁଥିଲୁ ଏଠି ଆମେ।
କାଲି ତାହେଲେ କାହିଁ ଘଟଣା ସମୟ ନଥିଲ?
ସାର୍, ମୁଁ କାଲି ଆସିଥିଲି, ଆମେ ସାର୍ ନଥିଲୁ ନା ସାର୍। କ'ଣ କି ସାର୍, ଏଠି ଆମ ମଟରଟା ଥିଲା ଏଠି, ଦେଖନ୍ତୁ ସାଇଡ଼୍ରେ ଦେଖନ୍ତୁ, ମଟରଟା ଥିଲା ଏଠି। ମଟରଟି ଆଜିକି 8 ଦିନ ହେଲା ସେ ମଟରଟା ନାହିଁ। ଆମେ ଟିକେ ପିଲା ରହିବେ ଏଠି କେମିତି, ଗାଧୁଆ ପାଧୁଆ କେମିତି କରିବେ? ଆମ 4ଟା ପିଲା ବି ଏଠି ଅଛନ୍ତି, ବାହାରେ ଅଛନ୍ତି, ସିଏ ବି ଥିଲେ ଏଠି, ମାନେ ଜାଗା ଉପରେ ନଥିଲେ, ସିଏ ବି ରହୁଥିଲେ। ମଟରଟା ଖରାପ ହେଇଗଲା, ଆଉ ଏଠି ଶୁଆଶୁଇ କରିପାରିଲେନି। ଆମେ ବାବୁଙ୍କୁ ଜଣେଇଲୁ କି ବାବୁ, ଏଠି ମଟରଟା ଖରାପ ହେଇଛି। ନା ତାହେଲେ ଆମେ କରିଦେବା, ବାସ୍ ଠିକ୍ ଅଛି। ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ନା ସାର୍, ଆମେ ପୋଜିସନ୍ ସାର୍ କିଛି ନେଇନଥିଲୁ। ଗୋଟେ ମୁଁ ଏଇ ଜାଗା ରହିବା ଗୋଟେ ବର୍ଷ ହେବ ମିନିମମ୍, ବର୍ଷେ ହେଲାଣି ରହିଲାଣି ଆଜ୍ଞା। ଏଠି ଜଣେ ରହୁଥିଲେ ବି, ଏଇ ଯେଉଁ ଘର ମାଲିକ ଯିଏ, ତାଙ୍କର ଜଣେ ଗୋଟେ ତାଙ୍କ ଇଟା ଫ୍ୟାକ୍ଟ୍ରି ଥିଲା, ତାଙ୍କ ମିସ୍ତ୍ରୀ ଘର ରୁହନ୍ତି ଏଇ ସାଇଡ଼୍ ଘରେ, ସିଏ ବି ରହନ୍ତି, ଆମେ ବି ରହୁ ଏଠି। ଆମେ ମିଳିମିଶି କରି ଖାଇବା ପିଇବା ରୋଷେଇ କରି ଆମେ ଯାଉ। ସେମିତି ଏମିତି ସାର୍ କେବେ ବି ଏମିତି ଏଠି ହେଇନଥିଲା।
ଆଚ୍ଛା, ଇଏ ଯୋଉ ଗିରଫ ହେଇଛନ୍ତି ଆପଣ ଚିହ୍ନିନାହାନ୍ତି?
ନା ସାର୍, ମୁଁ ଯାଇଥିଲି ଧଉଳି ଥାନା ଏବେ, ସେ 4ଟା ପିଲା ଆମ ପିଲା କେହି ନୁହନ୍ତି ସେଥିରେ।
ସେ ଏଠି କ'ଣ କରୁଥିଲେ?
ସାର୍, ସେ ମୁଁ ଜାଣିନି ପରା, ମୁଁ ପରା ମୋତେ ସକାଳୁ ଆସିଲି ମୁଁ ଏବେ।
ଆଚ୍ଛା, ପୋଲିସ ତମ ଘରେ ଆସିକି କିଏ ରହୁଥିଲା, ପୋଲିସ ଏଠୁ ଗିରଫ କରିଛି, ଜଳାପୋଡ଼ା ହେଇଛି, ଏ ବିଷୟରେ କେମିତି ଜାଣିପାରିଲେନି?
ଆଜ୍ଞା। ନା ସାର୍, ମୁଁ ଜାଣିନି ପରା। ମୁଁ ପୁରା ସାର୍ ମୁଁ ମୋତେ ଏବେ ଯେଉଁ ଓନର ଯିଏ ମୋତେ ଫୋନ୍ କରିଥିଲେ, କହିଲେ ମିଲୁ, ସେ ଲିଙ୍ଗିପୁର ସାଇଡ଼୍ କ'ଣ ଏମିତି ହେଇଛି? ମୁଁ କହିଲି ଆଜ୍ଞା, ଯେପଟେ ପାଣି ନାହିଁ ଆମେ ଏଠିକି ଆସୁନୁ, ଆଉ ପାଣି ନାହିଁ ଏଠୁ କେମିତି ଆସିବୁ? ତଥାପି ମୁଁ ଏଠିକି ଆସି ନ ଆସିବା 10 ଦିନ ପରେ ହେବ ସାର୍।
10 ଦିନ 10 ଦିନ ଭିତରେ ଏମାନେ ଆଡ୍ଡା ଜମେଇ ଦେଲେ?
ଆଜ୍ଞା। ନା ସାର୍, ମୁଁ ଦେଖିନି ପରା ମୁଁ ଆଗ ଏଠି ତ ଆସୁନି ମୁଁ ନା, ଏ ଫ୍ରଣ୍ଟରେ ଆଗେ CCTV ଲାଗିଛି, ସିଏ ବି କହିପାରିବ ଏଠି କିଏ ଆସୁଛି କିଏ ନ ସିଏ ବି ଜାଣିପାରିବ। ଆଜ୍ଞା ସାର୍, କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଗୋଟେ କ'ଣ ମାନେ ଆମଠୁ ପ୍ରୋଜେକ୍ଟ ଛଡ଼େଇବା ପାଇଁ ତ ପ୍ଲାନ୍ କରୁଛନ୍ତି କି କ'ଣ ଷଡ଼ଯନ୍ତ୍ର କରୁଛନ୍ତି, ସେଇଟା ଆଜ୍ଞା ପୋଲିସ କହିବେ।